ମର୍ଡରରଙ୍କ ବିରୋଧରେ ସୁଦର୍ଶନ ସାକ୍ଷୀ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତ କୁରୁପତି ଭୂୟାଁ, ଉମା ବିଷୋୟୀଙ୍କୁ ଜେରା କରାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟକୁ ସେମାନଙ୍କୁ ଚାଲାଣ କରାଯିବ। ଅନ୍ୟପଟେ ପୂର୍ବରୁ ଯିଏ ଆତ୍ମସମର୍ପଣ କରି ଛାଡ଼ ପାଇଥିଲେ ସୁଦର୍ଶନ ଜେନା, ତାଙ୍କୁ ମଧ୍ୟ ପୁଣି ଡକା ହୋଇଥିବା ସୂଚନା ରହିଛି। ପୋଲିସ ତାଙ୍କୁ କୁହାଯାଉଛି ସାକ୍ଷୀ ରୂପେ ରଖିପାରେ। ତଥ୍ୟ ପ୍ରମାଣ ସେ ଦେବେ, ସାକ୍ଷ୍ୟ ମଧ୍ୟ ଦେବେ, ବିଶେଷ କରି କୁରୁପତି ଭୂୟାଁ ଏବଂ ଉମା ବିଷୋୟୀଙ୍କ ବିରୋଧରେ। ସୁଦର୍ଶନ ଜେନା ଏବଂ ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା ତେଣୁ ପୋଲିସ କରୁଛି। ସହରର ଅନ୍ୟ ଦୁଇ ଜଣଙ୍କୁ ଡାକି ପୋଲିସ ପଚରାଉଚରା କରିଥିବା ସୂଚନା ରହିଛି। ଉମା କୁରୁପତିଙ୍କୁ ବାଦ ଦେଇ ପୋଲିସ ଆଉ କାହାକୁ ଗିରଫ କରିବ, କାହାକୁ ଛାଡ଼ିବ, ତାହା ସ୍ପଷ୍ଟ ହୋଇନାହିଁ। ଆମେ ଆଲୋଚନା କରିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ତଥ୍ୟ ପ୍ରମାଣ ଖୋଜିବାରେ ବର୍ତ୍ତମାନ ପୋଲିସ ଲାଗିଛି ଏବଂ ସେହି ଆଧାରରେ ଯେମିତି ଏଇ ଯେଉଁ ଘଟଣା କଥା କୁହାଯାଉଛି, କୁରୁପତି ଭୂୟାଁ, ଉମା ବିଷୋୟୀ, ଏମାନଙ୍କୁ ଜେରା କରାଯିବ, ତଥ୍ୟ ଆହୁରି ହାସଲ କରିବ ପୋଲିସ, ସେଇ ଲକ୍ଷ୍ୟରେ ରହିଛି। ଯେତେବେଳେ ସେମାନଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ, ରିମାଣ୍ଡ ଆବେଦନ ମଧ୍ୟ ପୋଲିସ କରିପାରେ, ସେଭଳି କୁହାଯାଉଛି। କିନ୍ତୁ ତାରି ଭିତରେ ସୁଦର୍ଶନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ ହିସାବରେ ତାଙ୍କୁ ବ୍ୟବହାର କରାଯାଇପାରେ କି?
ଦେଖନ୍ତୁ ମୃଣାଳ, ପ୍ରଥମେ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବୁ ଯେ ୱାନ୍ ଡେ ଏକ୍ସଟେନସନ୍, ଅର୍ଥାତ୍ ଆଜି ଯେଉଁ ସୂଚନା ଆସୁଥିଲା ଆଜି ଉଭୟ ଉମା ବିଷୋୟୀ ଆଉ କୁରୁପତି ଭୂୟାଁଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ଯେହେତୁ ଆଜି ଏସ୍ଡିଜେଏମ୍ ଛୁଟିରେ ଅଛନ୍ତି, ଏଥିପାଇଁ ହୁଏତ ଆସନ୍ତାକାଲି ତାଙ୍କୁ ପ୍ରଡ୍ୟୁସ୍ କରାଯାଇପାରେ। ଆଉ ଏକ ଦିଗ ଯଦି ଆମେ କହିବା, ତାହେଲେ ସାଧାରଣତଃ ଆମେ ଦେଖୁଛେ ଯେ ମାନେ ବଡ଼ ବଡ଼ ଅପରାଧୀମାନଙ୍କୁ, ଆପଣଙ୍କର ସେଇ ଶଙ୍କର ପୃଷ୍ଟିଙ୍କ କଥା କୁହନ୍ତୁ କିମ୍ବା ଏଠି ଆପଣଙ୍କର ଉମା ବିଷୋୟୀ, କୁରୁପତି ଭୂୟାଁଙ୍କ କଥା କୁହନ୍ତୁ, ଛୁଟି ଦିନରେ ସେମାନଙ୍କୁ ପ୍ରଡ୍ୟୁସ୍ କରାଯାଉଛି, ଯାହାଫଳରେ କି ଆଇନ ମାନେ ଆପଣଙ୍କର ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ପୋଲିସ ପାଇଁ ଟିକେ ସେଫ୍ ରହୁଛି। କୋର୍ଟ ଛୁଟି ରହିଥିବା ଯୋଗୁଁ ଲୋକଙ୍କର ଗହଳି ନଥାଉଛି, ଓକିଲଙ୍କର ଗହଳି ନଥାଉଛି। ତ ଗତକାଲି ରାତିରେ ସେମିତି ଗତକାଲି ଛୁଟି ଥିଲା, ତାଙ୍କୁ ସେଠି ପ୍ରଡ୍ୟୁସ୍ କରାଗଲା। ତ ଆଜି ହୁଏତ କରିଥାନ୍ତେ, କିନ୍ତୁ ଯେହେତୁ ଏସ୍ଡିଜେଏମ୍ ନିଜେ ଛୁଟିରେ ଅଛନ୍ତି, ଏଥିପାଇଁ ଆସନ୍ତାକାଲି ତାଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ ଯୋଜନା ଚାଲିଛି ବୋଲି ସୂଚନା ମିଳୁଛି। ଅନ୍ୟପଟେ ପୋଲିସ ଏବେ ବି ଲିଙ୍କ ଖୋଜୁଛି। ଯେମିତିକି ଆମେ କହିଲେ ଯେ ସହରର ଆଉ ଦୁଇ ଜଣଙ୍କୁ ପୋଲିସ ଉଠାଇ ଆଣି ପଚରା ଉଚରା କରୁଛି, ତ ପୋଲିସ ଲିଙ୍କ ଖୋଜୁଛି ଯେଉଁମାନଙ୍କୁ ପୂର୍ବରୁ ଅପରାଧୀ ରୂପେ ଅଭିଯୁକ୍ତ ରୂପେ ସଜାଇ ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଛି, ଜେଲ୍ ପଠାଇ ଦେଇଛି, ସେମାନଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ସଂଗ୍ରହ କରିବା ପାଇଁ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ବ୍ୟବହାର କରୁଛି। ବିଶେଷ କରି ସମସ୍ତେ ଜାଣିଛନ୍ତି, ଡେ ୱାନ୍ ହିଁ କୁହାଯାଉଥିଲା ଯେ ଉମା ବିଷୋୟୀ ଯିଏକି ଆପଣଙ୍କର ବିହାରରୁ କାଟା ବନ୍ଧୁକ ଯୋଗାଡ଼ କରିଥିଲା, ଅନ୍ୟପଟେ କୁରୁପତି ଭୂୟାଁ ଯିଏକି ପୀତବାସ ପଣ୍ଡାଙ୍କ ଛାତି ଉପରକୁ ଗୁଳି ମାଡ଼ କରିଥିଲା। ଏଇ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ହେଲେ ମଧ୍ୟ କୋର୍ଟରେ କେମିତି ପ୍ରମାଣ କରିବେ ଏସବୁ କଥାକୁ, ତା ଉପରେ ବର୍ତ୍ତମାନ ପୋଲିସ ଫୋକସ୍ କରୁଛି। ଏହା ସହିତ ଲିଙ୍କ ମଧ୍ୟ ଯୋଗାଡ଼ କରୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁଦର୍ଶନ ଚକ୍ର ନିକ୍ଷେପ କରିବ କି, ଇଏ ଗୋଟେ ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଯେମିତିକି ଆପଣ କହିଲେ ସୁଦର୍ଶନକୁ ସାକ୍ଷୀ ରୂପେ, ଅର୍ଥାତ୍ ଇଏ ହେଉଛନ୍ତି ସେଇ ସୁଦର୍ଶନ ଯିଏକି ପୂର୍ବରୁ ପୋଲିସ ତାଲିକାରେ ଅଭିଯୁକ୍ତ ରୂପେ ସଜେଇ ହୋଇଥିଲେ। ସିଏ ଆତ୍ମସମର୍ପଣ କରିଥିଲେ, ପୋଲିସ ତାଙ୍କୁ ଧରି ନଥିଲା, ତାପରେ ପୋଲିସ ତାଙ୍କୁ ପୁଣି ଥରେ ଛାଡ଼ି ଦେଇଥିଲା। ଅର୍ଥାତ୍ ଯେତେବେଳେ ଆମେ ଜାଣିବା ପାଇଁ ଚାହିଁଲୁ ଯେ ତାଙ୍କୁ କୁଆଡ଼େ ନୋଟିସ୍ ଦିଆହେଇଛି, ଯେତେବେଳେ ତାଙ୍କୁ କୁହାଯିବ ସେତେବେଳେ ସେ ଆସି ହାଜିରା ପକାଇବେ। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ହୁଏତ ପୋଲିସ ତାଙ୍କଠାରୁ କିଛି ସେମିତି ଲିଙ୍କ ପାଇନାହିଁ, ନଚେତ୍ ତାଙ୍କୁ ଆଗାମୀ ଦିନରେ ଯେତେବେଳେ କି ବିଚାରଣା ଚାଲିବ, ନିହାତି ରୂପେ ସାକ୍ଷୀର ଆବଶ୍ୟକତା ରହିଛି, ତାଙ୍କୁ ସାକ୍ଷୀ ରୂପେ ତାଙ୍କୁ ଉପସ୍ଥାପନ କରିପାରେ। ଯେତେବେଳେ ପୋଲିସ ଚାର୍ଜସିଟ୍ ପ୍ରସ୍ତୁତ କରିବ, ସେତେବେଳେ ମଧ୍ୟ ତାଙ୍କର ତଥ୍ୟକୁ କିଛି ସେଇ ଭିତରେ ଉଲ୍ଲେଖ କରିପାରେ। ବର୍ତ୍ତମାନ ଯେଉଁ ଉମା ବିଷୋୟୀ କଥା ଆମେ କହୁଛେ, କୁରୁପତି ଭୂୟାଁ କଥା କହୁଛେ, ସେମାନଙ୍କ ଠାରୁ ମଧ୍ୟ ପୋଲିସ ଯାହା କିଛି ବର୍ତ୍ତମାନ ସତ ଉଗାଳୁଛି ତାଙ୍କ ପାଟିରୁ, ସେସବୁକୁ ମଧ୍ୟ ପୋଲିସ ଲିପିବଦ୍ଧ କରିବ।
ସୁଦର୍ଶନଙ୍କ ପାଖରେ ପ୍ରକାଶ ଏମିତି କ'ଣ ତଥ୍ୟ ଥିବ ଯେଉଁ ଯଦି ସେ ସାକ୍ଷ୍ୟ ଦିଅନ୍ତି ତାହେଲେ ଉମା ବିଷୋୟୀ, କୁରୁପତି ଭୂୟାଁଙ୍କ ପାଇଁ ଅସୁବିଧା ସ୍ଥିତି ଉତ୍ପନ୍ନ ହେବ?
ନାଇଁ, ଦେଖନ୍ତୁ, ସିଏ ଯଦି ସାକ୍ଷୀ ଦିଅନ୍ତି ତ ଏବେ ବିଶେଷ କରି ଯଦି ଆମେ ଉମା ବିଷୋୟୀ କଥା କହିବା, କୁରୁପତି ଭୂୟାଁଙ୍କ କଥା କହିବା, ସେମାନେ ପୂର୍ବରୁ ବିଭିନ୍ନ ମାମଲାରେ ଜଡ଼ିତ ଥିଲେ। ତ ସେଥିପାଇଁ ପୋଲିସକୁ ସେମାନଙ୍କ ବିରୁଦ୍ଧରେ ସାକ୍ଷୀ ଯୋଗାଡ଼ କରିବା କିମ୍ବା ତାଙ୍କର ଅପରାଧଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ପୋଲିସ ପାଇଁ ହୁଏତ କିଛି କାଠିକର ପାଠ ହୋଇନପାରେ। କିନ୍ତୁ ଅନ୍ୟ ଯେଉଁ ପଲିଟିକାଲ ଦୃଷ୍ଟିକୋଣରୁ ଯଦି ଆମେ କହିବା, ଯେଉଁ ଗୁଡ଼ିକି ପୂର୍ବତନ ବିଧାୟକଙ୍କୁ ପୋଲିସ ଯୋଡ଼ିକି କୋର୍ଟ ଚାଲାଣ କରିଛି, ପୂର୍ବତନ ମେୟରଙ୍କୁ ଯୋଡ଼ିକି କୋର୍ଟ ଚାଲାଣ କରିଛି, ସେମାନଙ୍କ କଥା କେମିତି ଏଷ୍ଟାବ୍ଲିଶ କରିବେ? କାରଣ ପୋଲିସର ନଜରରେ ସେମାନେ ଅଭିଯୁକ୍ତ ଏଇ ପୀତବାସ ପଣ୍ଡା ହତ୍ୟା ମାମଲାରେ, କିନ୍ତୁ କୋର୍ଟରେ ନଜରରେ ସେମାନେ ଅଭିଯୁକ୍ତ ହେବାର ଅଛି। କୋର୍ଟରେ ନଜରରେ ତାଙ୍କ ବିରୁଦ୍ଧରେ ଯେଉଁ ଅପରାଧିକ ମାମଲା ଅଛି, ତାହା ଏଷ୍ଟାବ୍ଲିଶ ହେବାର ଅଛି। ତ ଏଥିପାଇଁ ପୋଲିସ ସେ ଦିଗରେ ହୁଏତ ବର୍ତ୍ତମାନ ଆହୁରି ସମୟ ଟିକେ ନେବା ପାଇଁ ଚାହୁଁଛି, ଉଭୟ ଉମାକୁ ଆଉ କୁରୁପତିକୁ ଜେରା କରିକି ଅଧିକରୁ ଅଧିକ ସତ ଉଗାଳିବା ପାଇଁ। ଆଉ ଏକ ଗୋଟିଏ ସୂଚନା ମଧ୍ୟ ଆସିଛି, ଏପରିକି ଗତକାଲି ବିଳମ୍ବିତ ରାତିରେ ସମସ୍ତଙ୍କର ଅଜାଣତରେ ପୋଲିସ କୁରୁପତିକୁ ନେଇଥିଲା ଘଟଣାସ୍ଥଳକୁ, ଯେଉଁଠିକି ସେ ଗୁଳି ଫୁଟେଇଥିଲା ପୀତବାସ ପଣ୍ଡାଙ୍କ ଉପରକୁ, ସେଇ ସ୍ଥାନକୁ ନେଇଥିଲା। ସେଠି ତାଙ୍କ ସହିତ କ'ଣ କଥା ହେଇଛି, ତାଙ୍କୁ ସେଠି କ'ଣ ଦେଖେଇଛି, ସିଏ ସେଠି କ'ଣ କହିଛି, ତାହା ମଧ୍ୟ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସିକ୍ରେଟ୍ ରଖିଛି। ଆଉ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଗଣମାଧ୍ୟମ ଆଗରେ ସୂଚନା ଦେଉନାହିଁ ଯେ ଉମା ବିଷୋୟୀ ଆଉ କୁରୁପତି ଏଇ ଦୁଇ ଜଣ ବର୍ତ୍ତମାନ ପୋଲିସର ହେଫାଜତରେ ଅଛନ୍ତି, ପୋଲିସ ଜେରା କରୁଛି। ଆମେ ଆମର ବିଶ୍ୱସ୍ତ ସୂତ୍ରରେ ଏସବୁ ଆମେ ଜାଣିବା ପାଇଁ ପାଇଛୁ, ଆଉ ଏହା ମଧ୍ୟ ସତ ମଧ୍ୟ। ସେଇ ଉଭୟ ବର୍ତ୍ତମାନ ପୋଲିସ
ତେଣୁ ଏଠି ସୁଦର୍ଶନଙ୍କର ଭୂମିକାଟି କ'ଣ ହେବ? ସୁଦର୍ଶନଙ୍କୁ ଯିଏ ଆତ୍ମସମର୍ପଣ କରିଥିଲେ, ବର୍ତ୍ତମାନ ତାଙ୍କୁ ସାକ୍ଷ୍ୟ ହିସାବରେ ପୋଲିସ ଯଦି ବ୍ୟବହାର କରେ, ତାହେଲେ ଏଇ ଯେଉଁ ଦୁଇ ଜଣ ରହିଛନ୍ତି କୁରୁପତି ଭୂୟାଁ ଏବଂ ଉମା ବିଷୋୟୀ, ଏମାନଙ୍କ ପାଇଁ କେତେ ବିଷମ ସ୍ଥିତି ଉତ୍ପନ୍ନ ହେଉଛି? ମାମଲାରେ ବେଶୀ ତଥ୍ୟ ପ୍ରମାଣ କିଭଳି ଭାବରେ ପୋଲିସ ହାତରେ ଲାଗୁଛି, ତାହା ହିଁ ବଡ଼ ପ୍ରଶ୍ନ ରହିଛି। ବହୁତ ଧନ୍ୟବାଦ, ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଆଲୋଚନାରେ ରହିଥିବାରୁ।